ଶେଷ ପର୍ଯ୍ୟାୟ ପ୍ରଚାରର ଶେଷ 2 ଦିନରେ ଆଟାକ୍ କାଉଣ୍ଟର ଆଟାକ୍ ଜୋର ଧରିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସିଧା ଜବାବ ଦେଇଛନ୍ତି। ମୋ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ବିରୋଧୀ ନିଜ ସ୍ୱାର୍ଥ ପାଇଁ ଏସବୁ ପ୍ରସଙ୍ଗ ଉଠାଉଛନ୍ତି ବୋଲି ନବୀନ କହିଛନ୍ତି। ଏହା ପୂର୍ବରୁ ସ୍ୱତନ୍ତ୍ର ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ମୁଁ କାହାକୁ ଅସମ୍ମାନ କରେ ନାହିଁ ଏବଂ ମୋ ଅସମ୍ମାନର ଜବାବ ରାଜ୍ୟର ମହିଳାମାନେ, ଯୁବଶକ୍ତିମାନେ ଦେବେ।
Let me assure the Prime Minister that I am in perfect health and I have been campaigning in our state for the last month.
ମୋ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ରାଜ୍ୟରେ ମୁଁ ମାସେ ଧରି ପ୍ରଚାର କରିଆସୁଛି। ପ୍ରଧାନମନ୍ତ୍ରୀଙ୍କର ଆକ୍ଷେପର ସିଧା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Let me assure the Prime Minister that I am in perfect health.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ଷକରେ କାହିଁକି ଖରାପ ହେଉଛି ପ୍ରଶ୍ନ ଉଠାଇବା ସହିତ ଏହାର ତଦନ୍ତ କରାଇବା ନେଇ କହିଥିଲେ।
नवीन बाबू की तबीयत बिगड़ने के पीछे कोई साजिश भी हो सकती, जांच होनी चाहिए कि नहीं होनी चाहिए?
ଆଉ ଏହାର କିଛି ଘଣ୍ଟା ଭିତରେ ନବୀନ ନିଜେ ମିଡିଆ ସାମ୍ନାକୁ ଆସି ଏହାର ଜବାବ ଦେଇଥିବା ବେଳେ ସାମ୍ବାଦିକମାନଙ୍କର ଗୋଟି ଗୋଟି ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲେ। କହିଛନ୍ତି, ମୋ ସ୍ୱାସ୍ଥ୍ୟାବସ୍ଥା ନେଇ ଯଦି ଚିନ୍ତା ଥାନ୍ତା ତାହେଲେ ମୋତେ ଫୋନ୍ କରି ପଚାରି ପାରିଥାନ୍ତେ। ମୋ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲେ ମୁଁ ପ୍ରବଳ ଗରମରେ ମାସେ ହେଲା ପ୍ରଚାର କରୁନଥାନ୍ତି ବୋଲି ନବୀନ କହିଛନ୍ତି।
I understand that the Prime Minister at a public meeting in our state today has stated that I am in bad health and he wants to institute an inquiry to inquire in this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. Let me assure the Prime Minister that I am in perfect health and I have been campaigning in our state for the last month.
ନବୀନ କହିଛନ୍ତି ଯେ ଗତ 10 ବର୍ଷ ହେଲାଣି ବିରୋଧୀ ମୋ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଏଭଳି ଗୁଜବ ପ୍ରଚାର କରିଆସୁଛନ୍ତି। ସେମାନଙ୍କର ମୋ ସ୍ୱାସ୍ଥ୍ୟ ନେଇ ଚିନ୍ତା ନାହିଁ, ବରଂ ସେମାନଙ୍କର ଭୋଟ ଚିନ୍ତା ଅଛି। ଯଦି ସତରେ ଚିନ୍ତା ଥାନ୍ତା ତେବେ ରାଜ୍ୟର କୋଇଲା ରୟାଲ୍ଟି ବଢ଼ାଇଥାନ୍ତେ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ନେଇ ହୋଇଥିବା ଦାବିକୁ ପୂରଣ କରିଥାନ୍ତେ। ଏଭଳି କହି ପାଲଟା ଜବାବ ଦେଇଛନ୍ତି ନବୀନ।
I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years. Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding.
ଏହା ପୂର୍ବରୁ ମଧ୍ୟ ନବୀନ ଏକ ଭିଡିଓ ବାର୍ତ୍ତାରେ ବିରୋଧୀଙ୍କର ଆକ୍ଷେପର ଏକ ମେସେଜ ଦେଇଥିଲେ।
ମୋ ନିଜ ପରିବାର ଭାବେ ମୁଁ ସେବା କରି।
ସେ କହିଥିଲେ ଯେ ଦୁଃଖର କଥା, ବାହାରର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି। ଆପଣ ଭଲ ଭାବେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କହେ ନାହିଁ। ବିଶେଷ ଭାବେ ମୋ ମା ମାନେ, ଯୁବକ ବନ୍ଧୁମାନେ ଏହି ଅସମ୍ମାନର ଉଚିତ ଜବାବ 1 ତାରିଖ ଭୋଟରେ ଦେବେ ବୋଲି ନବୀନ କହିବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଓଡ଼ିଶା ପ୍ରତି ରହିଛି ବୋଲି କହିଛନ୍ତି।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁମାନେ ମୋ ପ୍ରତି ଏହି ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶା ସାଥିରେ ରହିଛି ଓ ରହିଥିବ।
ନବୀନ ମଧ୍ୟ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ନିଜ ପରିବାର ଭାବେ ସେବା କରିଆସୁଛି। ସୁଖର ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ରହିଛି। ସେ କୋଭିଡ ହେଉ କିମ୍ବା ବାତ୍ୟା, ମୁଁ ଆପଣମାନଙ୍କ ସହିତ ଛିଡ଼ା ହୋଇ ରହିଛି, ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିବି।
4.5 କୋଟି ଓଡ଼ିଶାବାସୀଙ୍କୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି। ସେ କୋଭିଡ ମୁକାବିଲା ହେଉ ବା ବନ୍ୟା ବାତ୍ୟା, ମୁଁ ସବୁବେଳେ ଆପଣମାନଙ୍କ ପଛରେ ଛିଡ଼ା ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିବି।
ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀ ବାରମ୍ବାର ଆକ୍ଷେପ କରିଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଆଇ ଭିଡିଓ ପ୍ରଚାରରେ ବ୍ୟବହାର ହେଉଥିବା କହୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣ କରାଯାଉଥିବାର ଆକ୍ଷେପ ମଧ୍ୟ କରୁଛନ୍ତି, ଯାହାର ଜବାବ ମୁଖ୍ୟମନ୍ତ୍ରୀ ନିଜେ ଆସି ଦେଇଛନ୍ତି ଆଉ କହିଛନ୍ତି ମୋ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛି। Bureau report, news 7।